Hello friends, welcome to All in One Odia ଚ୍ୟାନେଲକୁ। ଆଉ ଆଜି ଆପଣଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି ଜାଣିବା କଥା ଅଛି, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ସୁରଭି ପାଇଁ ବି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଦରକାର ହେବ। ଆଉ ଛୋଟ ପିଲାଙ୍କ ପାଇଁ ଆମର ନୀତିଦିନିଆ ସାମ୍ପ୍ରତିକ ଘଟଣାବଳୀ, ଯେଉଁଟାକି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଦରକାର ହେବ, ଜିକେ ଟାଇପ୍ରେ ମନେ ରଖିବେ ପିଲାମାନେ। ଏବଂ ଏଇଟା ଯେଉଁ ଆମର ସୁରଭି ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେବ, ତା ପାଇଁ ବି ମଧ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ସହାୟତା ତାଙ୍କୁ ଦେବ, ମୋର ଯାହା ଆଶା ଓ ବିଶ୍ୱାସ। ସେଇ ଅନୁଯାୟୀ ମୁଁ କିଛି କୋଶ୍ଚିନ୍, କିଛି ଡାଟା ପ୍ରସ୍ତୁତ କରିଛି ପିଲାମାନଙ୍କ ପାଇଁ। ଯେହେତୁ ମୋର ପୂର୍ବ ଭିଡ଼ିଓରେ ପିଲାମାନେ କିଛି ରିକ୍ୱେଷ୍ଟ କରିଥିଲେ, 4-6 ଜଣ ପିଲା କମେଣ୍ଟ ମାଧ୍ୟମରେ ଯେ ସାର୍, ଆପଣ ଛାଡ଼ନ୍ତୁ ଆହୁରି ସୁରଭି ବାବଦରେ ଯେଉଁ ଭିଡ଼ିଓ କିଛି ଛାଡ଼ନ୍ତୁ, ଯେଉଁଟାକି ଆମ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ନିଶ୍ଚିତ ମୁଁ ତାଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ଭିଡ଼ିଓ ଛାଡ଼ିଛି। ଦେଖାଯାଉ। ଆଉ ଚାଲନ୍ତୁ, ଆମେ ତା ପୂର୍ବରୁ ଆରମ୍ଭ କରିନେବା ଆମର ଭିଡ଼ିଓ। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଯଦି ଆମେ ପୁରା ନାମ କହିବା, ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ନମ୍ବର 2 ଅଛି ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ ନାମ ଶ୍ରୀ ରାମନାଥ କୋବିନ୍ଦ। ଆଉ 3 ନମ୍ବର ପ୍ରଶ୍ନ ଅଛି, ଭାରତର ଉପରାଷ୍ଟ୍ରପତିଙ୍କ ନାମ ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ, ଯିଏକି ଆନ୍ଧ୍ରପ୍ରଦେଶରୁ ବିଲଙ୍ଗସ୍ କରନ୍ତି। 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନ ଅଛି, ଲୋକସଭା ବାଚସ୍ପତିଙ୍କର ନାମ କ'ଣ? ଲୋକସଭା ବାଚସ୍ପତିଙ୍କ ନାମ ହେଉଛି ଓମ୍ ବିର୍ଲା, ଯିଏକି ହେଉଛନ୍ତି ଭାରତର 17ତମ ବାଚସ୍ପତି ଏବଂ ସିଏ ବିଜୁ ଜନତା ପାର୍ଟିରୁ ବିଲଙ୍ଗସ୍ କରନ୍ତି। 5 ନମ୍ବର ପ୍ରଶ୍ନକୁ ଯିବା, ଆରବିଆଇର ଗଭର୍ଣ୍ଣର କିଏ? ଯଦି ଆରବିଆଇର ଗଭର୍ଣ୍ଣର କହିବା ଆମେ, ଶକ୍ତିକାନ୍ତ ଦାସକୁ ଆମେ ଜାଣିଛନ୍ତି, ଯିଏକି ଜଣେ ହେଉଛନ୍ତି ଜଣେ ପ୍ରଥମ ଓଡ଼ିଆ ଯିଏକି ଆରବିଆଇର ଗଭର୍ଣ୍ଣର ପଦରେ ନିଯୁକ୍ତ ହୋଇଛନ୍ତି। ସେ 3 ବର୍ଷ ପାଇଁ ନିଯୁକ୍ତ ହୋଇଛନ୍ତି ଏବଂ ସିଏ ହେଉଛନ୍ତି ଭାରତର 25ତମ ଗଭର୍ଣ୍ଣର ଆରବିଆଇର। 6 ନମ୍ବର ପ୍ରଶ୍ନକୁ ଯିବା, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀକୁ ଏଇଥିପାଇଁ ନିଆଯାଇଛି କାହିଁକି ନା କେନ୍ଦ୍ର ମାନବ ସମ୍ବଳ ବିକାଶଙ୍କ ମନ୍ତ୍ରୀଙ୍କ ଅଣ୍ଡରରେ ହିଁ ଆମର ଶିକ୍ଷା ବିଭାଗ ଯାଉଛି। ଯେହେତୁ ଶିକ୍ଷା ବିଭାଗ ହେଉଛି ଉଭୟ କେନ୍ଦ୍ର ତାଲିକା ଏବଂ ରାଜ୍ୟ ତାଲିକାର ଅନ୍ତର୍ଭୁକ୍ତ, ଅର୍ଥାତ୍ ଏଟା ଯୁଗ୍ମ ତାଲିକାର, ତେଣୁ ସେଥିପାଇଁ ମୁଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ନାମ ନେଇଛି। ତାଙ୍କ ନାଁ ହେଉଛି ରମେଶ ପୋଖରିଆଲ, ଯିଏକି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଅଣ୍ଡରରେ ହିଁ ଶିକ୍ଷା ବିଭାଗ କାର୍ଯ୍ୟ କରୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଯିଏ ଜଣେ ଓଡ଼ିଆ, ଜଣେ ରାଜ୍ୟସଭା ପ୍ରାର୍ଥୀ। ବର୍ତ୍ତମାନ ସିଏ ମଧ୍ୟପ୍ରଦେଶ ରାଜ୍ୟସଭାରେ ସେ ବିଲଙ୍ଗସ୍ କରୁଛନ୍ତି, ଯିଏକି ବର୍ତ୍ତମାନ ଅଛନ୍ତି ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ମନ୍ତ୍ରୀ, ତା ସହିତ ଇସ୍ପାତ ମନ୍ତ୍ରୀ ମଧ୍ୟ ଅଛନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଡାଟାକୁ ଆମେ ଯିବା 8 ନମ୍ବରକୁ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ଭାରତର, ସରି, ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ବର୍ଷରୁ ଅଧିକ ଦିନ କାର୍ଯ୍ୟ କରିସାରିଲେଣି ଏବଂ 25 5 ଥର ତାଙ୍କ ସରକାର ଓଡ଼ିଶାକୁ ଆସିଛି। ତାପରେ ପରବର୍ତ୍ତୀକୁ ଯିବା, ରାଜ୍ୟପାଳଙ୍କ ନାଁ ହେଉଛି ଶ୍ରୀ ଗଣେଶୀ ଲାଲ, ପ୍ରଫେସର ଶ୍ରୀ ଗଣେଶୀ ଲାଲ। ସେ ନବନିଯୁକ୍ତ ଆଉ 26ତମ ରାଜ୍ୟପାଳ ଭାବେ ଆମ ଓଡ଼ିଶାର ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତୀୟ ଅର୍ଥନୀତିରେ ନୋବେଲ। ବର୍ତ୍ତମାନ ଆମର ଯେଉଁ ରିସେଣ୍ଟଲି ଅର୍ଥନୀତି ଆମର ଯେଉଁ ନୋବେଲ ଘୋଷଣା କରାଯାଇଛି, ନୋବେଲ ଘୋଷଣାରେ ଅର୍ଥନୀତିରେ ମଧ୍ୟ ନୋବେଲ ଦିଆଯାଏ। ସେ ଅର୍ଥନୀତିରେ ନୋବେଲ ପାଇଛନ୍ତି କିଏ? ଅଭିଜିତ ବାନାର୍ଜୀ। ତା ପୂର୍ବରୁ ମଧ୍ୟ ଆମର ଅମର୍ତ୍ୟ ସେନ ଏଇ ଯେଉଁ ଅର୍ଥନୀତିରେ ନୋବେଲ ପାଇସାରିଛନ୍ତି। ଅଭିଜିତ ବାନାର୍ଜୀ, ସେ ବିଲଙ୍ଗସ୍ କରୁଛନ୍ତି କଲିକତା, ପଶ୍ଚିମବଙ୍ଗରେ। ନମ୍ବର 11କୁ ଯିବା, ବିଧାନସଭାର ବାଚସ୍ପତି ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର। ସିଏ ହେଉଛନ୍ତି ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ବରିଷ୍ଠ ବିଧାୟକ ମଧ୍ୟ। ଆଉ ପରବର୍ତ୍ତୀ ଯିବା 12 ନମ୍ବରକୁ, ନୀତି ଆୟୋଗ ସର୍ବେକ୍ଷଣରେ ଗୁଣାତ୍ମକ ଶିକ୍ଷାରେ ଓଡ଼ିଶାର ସ୍ଥାନ। ଆମର ନୀତି ଆୟୋଗ ଗୋଟେ ସର୍ବେକ୍ଷଣ କରିଥିଲା ଏବଂ ସେଥିରେ ଭାରତ ଭଲ ପଜିଟିଭ ପଏଣ୍ଟ କରିଛି। 6 ପଏଣ୍ଟ ଉପରକୁ ଉଠିକି ସେ ବର୍ତ୍ତମାନ ଅଛି ସପ୍ତମ ସ୍ଥାନରେ ଅଛି। ସପ୍ତମ ସ୍ଥାନ, ଆଗରେ ଥିଲା 12ତମ ସ୍ଥାନରେ, ବର୍ତ୍ତମାନ ଅଛି ସପ୍ତମ ସ୍ଥାନରେ। ଏବଂ ପ୍ରଥମ ସ୍ଥାନରେ ଅଛି କେରଳ ଏବଂ ଯେତେ କେତେ ପରସେଣ୍ଟ ପାଇଛି ନା 76.6%। ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ରାଜସ୍ଥାନ ଏବଂ ତୃତୀୟ ସ୍ଥାନରେ ରହିଛି କର୍ଣ୍ଣାଟକ। କିନ୍ତୁ ଭାରତର ଯେଉଁ ଓଡ଼ିଶାର ସ୍ଥାନ ଯେଉଁ ସପ୍ତମ ଅଛି, ଏଇଟା ବହୁତ ଭଲ ଅଛି, କାହିଁକିନା ଆଗ ଅପେକ୍ଷା ବହୁତ ତଳେ ଥିଲା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ। ନମ୍ବର 13କୁ ଯିବା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ଯିଏକି ପୁରୀରୁ ବିଲଙ୍ଗସ୍ କରୁଛନ୍ତି ଏବଂ ତାଙ୍କର ସଚିବ ଅଛନ୍ତି, ଆମର ଶିକ୍ଷା ସଚିବ ଅଛନ୍ତି ଅରୁପବ ଗମ, ଯିଏ ଜଣେ ତାମିଲନାଡୁର ଜଣେ ତାମିଲନାଡୁ ବ୍ୟକ୍ତି।
ନମ୍ବର 14କୁ ଯିବା। ମୁଖ୍ୟ ଶାସନ ସଚିବ ଅଛନ୍ତି ଅସିତ ତ୍ରିପାଠୀ, ଯିଏକି ଜଣେ ଆଇଏସ୍ ସଚିବ ଜଣେ। 15 ନମ୍ବରକୁ ଯିବା। ହାଇକୋର୍ଟ ମୁଖ୍ୟ ବିଚାରପତି ବର୍ତ୍ତମାନ ଅଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଏଇଟାକୁ ମନେ ରଖିବାକୁ ହବ, କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ହାଇକୋର୍ଟ ମୁଖ୍ୟ ବିଚାରପତି। ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ରଞ୍ଜନ ଗୋଗୋଇ, ସିଏ ହେଉଛନ୍ତି 46ତମ ମୁଖ୍ୟ ବିଚାରପତି। ଏବଂ ତା ପୂର୍ବରୁ ଯେଉଁ ଥିଲେ ଆମର ଓଡ଼ିଶାର ଯେଉଁ ଥିଲେ, ସିଏ ହେଉଛନ୍ତି 45ତମ। ଆଉ ନମ୍ବର 17କୁ ଆମେ ଯିବା। 100 ମିଟର ମହିଳା ଜାତୀୟ ଦୌଡ଼ରେ ଦୁତି ଚାନ୍ଦ, ଯେଉଁଟାକି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି 100 ମିଟର ମହିଳା ଜାତୀୟ ଦୌଡ଼ରେ, ହେଲା କି? ଏବଂ ଯେତେବେଳେ ସେ ଇଭେଣ୍ଟରେ ଭାଗ ନିଅନ୍ତି, ତାଙ୍କର ବେଷ୍ଟ ଇଭେଣ୍ଟ ହେଉଛି 100 ମିଟର ଏବଂ ସେକେଣ୍ଡ ଇଭେଣ୍ଟ ହେଉଛି 200 ମିଟରରେ। ନମ୍ବର 18କୁ ଯିବା। କିଛି ଡାଟା ଅଛି ଆମ ପାଖରେ। 2019 କ୍ରିକେଟ ବିଶ୍ୱକପ୍ ବିଜେତା ହେଉଛନ୍ତି କିଏ ନା ଇଂଲଣ୍ଡ ଦଳ ହିଁ ବିଶ୍ୱକପ୍ ଜିତିଥିଲା ଏବଂ ସେଥିରେ ସେମିଫାଇନାଲ ହେଇଥିଲା ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ। ଏବଂ ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ହେଇଥିଲା ଯେଉଁ ମ୍ୟାଚ୍, କ୍ୟାପ୍ଟେନ୍ ଥିଲେ ସେତେବେଳେ ବିରାଟ କୋହଲି ଏବଂ ଭାରତ ସେଇ ମ୍ୟାଚ୍ଟା ହାରି ଯାଇଥିଲା ସେଇଟା। ଆଚ୍ଛା, ବିଶ୍ୱକପ୍ଟା ଆମର କୋଉଠି ଆୟୋଜିତ ହେଇଥିଲା ନା ଇଂଲଣ୍ଡ ଆଉ ୱେଲ୍ସ ଦୁଇଟି ଦେଶ ହିଁ ବିଶ୍ୱକପ୍କୁ ଆୟୋଜନ କରିଥିଲେ। ଇଂଲଣ୍ଡ ଆଉ ୱେଲ୍ସ, ହେଲା କି? ଏଇ ଦୁଇଟା ଦେଶ ହିଁ ବିଶ୍ୱକପ୍କୁ ଆୟୋଜନ କରିଥିଲେ। ଏଇ ଥିଲା ହିଁ ଆମର ପରବର୍ତ୍ତୀ ଭିଡ଼ିଓ। ଏହା ହିଁ ଥିଲା ଆମର ଆଜିର ଭିଡ଼ିଓ। ଏବଂ ନିଶ୍ଚିତ ଭାବେ ଏଥିରୁ ଗୋଟିଏ କି ଦୁଇଟି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଆଉ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଆପଣଙ୍କ ବ୍ଲକ ଲେବୁଲ ସୁରଭି ପୂର୍ବରୁ ଆପଣଙ୍କ ଭିଡ଼ିଓ ମୁଁ ଦେଇଦେବି। ତା ପୂର୍ବରୁ ଏଇ ଭିଡ଼ିଓରେ ମଧ୍ୟ ମୁଁ କିଛି କ୍ୱେଶ୍ଚନ୍ ପଚାରିଛି, ଗୋଟିଏ କ୍ୱେଶ୍ଚନ୍ ପଚାରିଛି, ଗୋଟିଏ କ୍ୱେଶ୍ଚନ୍ କିଛି ଅପସନ୍ ଅଛି। ଚାଲନ୍ତୁ ଆମେ ଦେଖିଦେବା ପ୍ରଶ୍ନଟି କ'ଣ। ଆଜିର ପ୍ରଶ୍ନ ହେଉଛି, ମୃତ୍ତିକାର ଉପର ଅଂଶକୁ କ'ଣ କୁହନ୍ତି ଯାହା ପାଇଁ ଭଲ ଚାଷ ହୁଏ? ମୃତ୍ତିକାର ଉପର ଅଂଶକୁ କ'ଣ କୁହନ୍ତି ଯାହା ପାଇଁ ଭଲ ଚାଷ ହୁଏ? କ ହେଉଛି ଉପର ମୃତ୍ତିକା, ଖ ଉର୍ବର ମୃତ୍ତିକା, ଗ ହ୍ୟୁମସ୍, ଘ କୌଣସିଟି ବି ନୁହେଁ। ଆପଣଙ୍କ ଆନ୍ସର ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ, ଖ, ଗ, ଘ ହଉ କିମ୍ବା ଆପଣଙ୍କର ଉପର ମୃତ୍ତିକା, ଉର୍ବର ମୃତ୍ତିକା, ହ୍ୟୁମସ୍, କୌଣସିଟି ନୁହେଁ ମାଧ୍ୟମରେ ହଉ। ଏବଂ ଏଇ ପ୍ରଶ୍ନ ହିଁ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଡାଟା, ଏଇ କ୍ୱେଶ୍ଚନଟା ଆପଣଙ୍କର 1 to 10 class ହଉ କିମ୍ବା ଆପଣ କମ୍ପିଟେଟିଭ୍ ଏକ୍ଜାମରେ ହିଁ ଏଇ କ୍ୱେଶ୍ଚନଟା ସାଧାରଣତଃ ଆସିଥାଏ। ଯାହା ହଉ, ଆପଣ ଏମିତି ଭିଡ଼ିଓକୁ ଆମର ଦେଖୁଥାନ୍ତୁ, ଏମିତି ଆମକୁ ସପୋର୍ଟ କରୁଥାନ୍ତୁ ଏବଂ ଆମକୁ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।